ବାଡ଼ ଖାଉଛି ଫସଲ। ଖୋଦ୍ ବନ ବିଭାଗର ଡେପୁଟି ରେଞ୍ଜର କାଟିଦେଲେ ଶତାଧିକ ମୂଲ୍ୟବାନ ଗଛ। ଏଭଳି ବେଆଇନ ଗଛ କଟା ହୋଇଛି କେନ୍ଦୁଝର ଜିଲ୍ଲା କଳାପାଟ ସଂରକ୍ଷିତ ଜଙ୍ଗଲରେ। ବନ ବିଭାଗର କୌଣସି ନିର୍ଦ୍ଦେଶ ନଥାଇ ଡେପୁଟି ରେଞ୍ଜର ପୀତାମ୍ବର ନାୟକ ସଂରକ୍ଷିତ ଜଙ୍ଗଲରୁ 100ରୁ ଅଧିକ ମୂଲ୍ୟବାନ ଗଛ କାଟି ଦେଇଥିଲେ। ଗଛ କାଟିବା ପାଇଁ ସେ ପଡ଼ାଙ୍ଗ ଗାଁର ଜଗୁଆଳି ଗଙ୍ଗାଧର ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗଛ କାଟିବା ପାଇଁ ସେ 7000 ଟଙ୍କା ମଧ୍ୟ ଦେଇଥିଲେ। ବିମଳା ଫରେଷ୍ଟ ବିଟ୍ର ଫରେଷ୍ଟର ଏନେଇ ତେଲକୋଇ ରେଞ୍ଜ ଅଫିସରଙ୍କୁ ଜଣାଇଥିଲେ। ରେଞ୍ଜ ଅଫିସରୁ ନିର୍ଦ୍ଦେଶ ମିଳିବା ପରେ କାଠକୁ ସିଜ୍ କରାଯାଇଥିଲା।
ତାହେଲେ ସେ କାଠ କଟା ହେବ ଆହୁରି 111 ପିସ୍, ଆଉ କାଟିଦିଅ। ସେ ଯାଇକି ଆମ ଘର ଟିକେ ଗାଡ଼ି ଲଗେଇଥିଲେ। ମୁଁ କହିଲି କଟେଇଦେବି ଲେବର ଲଗେଇକି। ଚାରି ପାଞ୍ଚ ଥର ଆମ ଘରକୁ ଯାଇଥିଲେ, ଆମ ଘରେ ପଇସା ପତ୍ର ବି ଇଏ କଲେ, ଇଏ ବେଗେ ବେଗେ ଶୀଘ୍ର କାଟିଦିଅ, ମୁଁ ପଳେଇବି, ଏମିତି ମୁଁ ସବୁ କହିଲେ। ମୁଁ ହଉ ସାର୍, ଲାଗିଛି କାମରେ, ଆଉ ମୁଁ କ'ଣ କରିବି?
କିଏ କହିଲା?
ରେଞ୍ଜର କହିଲେ।
ଡେପୁଟି ରେଞ୍ଜର ନା?
ଡେପୁଟି ରେଞ୍ଜର।
କେତେ କ'ଣ ପଇସା ଦେଇକି ଇଏ କରିଥିଲେ?
7000 ଟଙ୍କା ଦେଇଛି।
ମୁଁ କହିପାରିବି, ସିଏ କହୁଛି ମୋତେ ଡେପୁଟି ରେଞ୍ଜର ପରମିସନ୍ ଦେଇଛନ୍ତି, ଆଦେଶ ଦେଇଛନ୍ତି କାଟିବା ପାଇଁ। କିନ୍ତୁ ମୋ ଜାଣିବାରେ ଏଠି କୌଣସି ଅଫିସ୍ ଅର୍ଡ଼ର ହେଇନି। ଅଫିସ୍ ଅର୍ଡ଼ର ହେଇଥିଲେ ମୋତେ ହେଇଥାନ୍ତା, ଆଉ ମୁଁ ବି ମୋ ଗାର୍ଡ଼ ବାବୁଙ୍କୁ କହିକି ଆମେ ଏଠି ଆସି ନିଜେ ପ୍ରେଜେଣ୍ଟ ରହିକି ଆମେ କାମ କରିଥାନ୍ତୁ।
ମୁଁ ତ କଟା ହେଇଥିଲେ ତ ଆମେ ଜାଣିଥାନ୍ତୁ ଆଜ୍ଞା, କିନ୍ତୁ କାହିଁ ଆମେ କିଛି ଜାଣିନେ। ସେ ତାଙ୍କର ଡେପୁଟି ରେଞ୍ଜର କ'ଣ ଗଙ୍ଗାଧର ପ୍ରଧାନକୁ ନେଇକି କଟା କରୁଥିଲେ। ମୁଁ ତ ପ୍ଲାଣ୍ଟେସନରେ କାମରେ ଥିଲି, ମୁଁ ସେଇଥିପାଇଁ କିଛି କହିପାରିବିନି, କିନ୍ତୁ ଆମେ ଆସିକି ସିଜ୍ କରିଛୁ।